ହାଇଟେକ୍ ମେଡ଼ିକାଲ ରାଉରକେଲାରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ଟୋଟାଲ୍ କେତେ ବଜେଟ୍ ଏଫର୍ଟ କରିବାକୁ ପଡ଼ିବ, କଲେଜ କେବେ ଷ୍ଟାର୍ଟ ହେଇଥିଲା, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, କେଉଁ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ନେଇପାରିବେ, କାଟାଗୋରୀ କେଉଁ କେଉଁ କାଟାଗୋରୀ କେତେ ନମ୍ବର ଅଫ୍ ସିଟ୍ ଦିଆହେଉଛି, ଟ୍ୟୁସନ୍ ଫିସ୍ ଆକାରରେ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଟୋଟାଲ୍ ବଜେଟ୍ କେତେ ଏଫର୍ଟ ପଡ଼ିବ, ମିନିମମ୍ କେତେ ମାର୍କ ଥିଲେ ଆମେ ହାଇଟେକ୍ ରାଉରକେଲା କଲେଜରେ କାଟାଗୋରୀ ୱାଇଜ୍ ଗୋଟେ MBBS କୋର୍ସରେ ସିଟ୍ ପାଇପାରିବା ଆଣ୍ଡ ତାର ଆଡ଼ମିସନ୍ ପ୍ରୋସିଜର କେମିତି, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡିକେୟାରର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଭଲ government, private, deemed, management quota, NRI କୋଟାରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଆମର paid counselling service guidance provide କରାହେଉଛି। ପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହୋଇସାରିଛି। ଷ୍ଟୁଡେଣ୍ଟସ୍ ମାନେ ସ୍କୋର କାର୍ଡ଼ ନେଇ ଆମର ଅଫିସକୁ ଭିଜିଟ୍ କରିବାକୁ ଆସନ୍ତୁ, ଆମ ସହିତ ଡିସ୍କସନ୍ କରନ୍ତୁ। ସେଇ ମାର୍କ ବେସିସ୍ରେ ପସିବିଲିଟି କ'ଣ ଅଛି, ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ତାଙ୍କ ମାର୍କ ବେସିସ୍ରେ ବେଷ୍ଟ ଅପସନ୍ ଦେବୁ। ଯଦି ଅପସନ୍ସ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ମାଧ୍ୟମରେ ଆପଣମାନେ କାଉନସିଲିଂ କରି ଇଣ୍ଡିଆର ଭଲ କଲେଜରେ ଆଡ଼ମିସନ୍ ନେଇପାରିବେ। ହାଇଟେକ୍ ମେଡ଼ିକାଲ ରାଉରକେଲା ଲୋକେସନ୍ ହେଉଛି ରାଉରକେଲାରେ, ଭଲ ଲୋକେସନ୍, ପ୍ରାଇମ୍ ଲୋକେସନ୍ସ ଅଛି। ଆମର ଓଡ଼ିଶାର ଏନି ସବୁ ଡିଷ୍ଟ୍ରିକ୍ଟରୁ କମ୍ୟୁନିକେସନ୍ସ, ବସ୍, ଟ୍ରେନ୍ ମଧ୍ୟ କମ୍ୟୁନିକେସନ୍ସ ଭଲ ଅଛି, କିଛି ଅସୁବିଧା ନାହିଁ। କଲେଜ ଷ୍ଟାର୍ଟ ହେଇଥିଲା 2012ରେ କଲେଜ ଷ୍ଟାର୍ଟ ହେଇଥିଲା। କଲେଜ ବର୍ତ୍ତମାନ NMS ଦ୍ୱାରା ମଧ୍ୟ ରେକଗ୍ନାଇଜ୍ ପାଇସାରିଛି। ଯଦି ଆମେ ଦେଖିବା କଲେଜର ପାରାମିଟର, ଆକାଡେମୀ ଭଲ ଅଛି, କ୍ଲିନିକାଲ ଏକ୍ସପୋଜ୍ ମଧ୍ୟ ଠିକ୍ଠାକ୍ ଅଛି, ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଠିକ୍ ଅଛି। ତ କଲେଜକୁ ଆମେ ଗୁଡ୍ ଦେଇପାରିବା, ବେଟର୍ କହିପାରିବାନି, ଗୁଡ୍ ଟୁ ବେଟର୍ ରହିପାରିବ କଲେଜ। ତ ଆମ ଓଡ଼ିଶା ପିଲାଙ୍କ ପାଇଁ ମଧ୍ୟ ଗୋଟିଏ best option semi government private medical college ହିସାବରେ। ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରେ ଆଡ଼ମିସନ୍ ହେବା ପାଇଁ ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ ଓଡ଼ିଶାର ଡୋମିସାଇଲ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ପଡ଼ିବ, କାରଣ ଆମର ଓଡ଼ିଶା ହେଉଛି ଗୋଟିଏ କ୍ଲୋଜ୍ ଷ୍ଟେଟ୍। ଏଠି ଅଦର ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ମାନଙ୍କୁ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ପରମିସନ୍ ଦିଆଯାଏ ନାହିଁ। ତ ହାଇଟେକ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ ହେଲେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଆମର ଓଡ଼ିଶାର ରେସିଡେନ୍ସ ସାର୍ଟିଫିକେଟ୍ ଅଛି, ନେଟିଭିଟି ସାର୍ଟିଫିକେଟ୍ ଅଛି, ସେଇ ଷ୍ଟୁଡେଣ୍ଟସ୍ ମାନେ ହାଇଟେକ୍ ମେଡ଼ିକାଲ ରାଉରକେଲାରେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ। ଯଦି ଆମେ ଦେଖିବା ତାର ସିଟ୍ ସଂଖ୍ୟା, ଟୋଟାଲ୍ ସିଟ୍ ସଂଖ୍ୟା ହେଉଛି 100। ସେଇ ସିଟ୍କୁ ଦୁଇ ଭାଗରେ ଡିଭାଇଡ଼ କରିଦିଆଗଲା। ଗୋଟେ ହେଲା 85% କୋଟା, ଆଉ ଗୋଟେ ହେଲା 15% କୋଟା। 85% କୋଟାରେ 85 ସିଟ୍ ରହିଲା, 15% କୋଟାରେ 15 ସିଟ୍ ରହିଲା। 15% କୋଟା ହେଉଛି NRI seat, ଯାହାକୁ ଆମେ ନନ୍ ରେସିଡେନ୍ସ ଇଣ୍ଡିଆ ବୋଲି କହୁଛେ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ୟାରେଣ୍ଟସ୍ ମାନେ ଫରେନ୍ରେ ରହୁଥିବେ, ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଥିବେ, ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଯଦି ଚାହିଁବେ ତାଙ୍କ ଷ୍ଟୁଡେଣ୍ଟସ୍କୁ ଓଡ଼ିଶାର ହାଇଟେକ୍ ରାଉରକେଲା ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ତାହେଲେ ସେ NRI quota ମାଧ୍ୟମରେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ। କିମ୍ବା ଯଦି ଆମର ଓଡ଼ିଶାର କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁମାନେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ତାଙ୍କର କିଛି ରିଲେଟିଭ୍ ଫରେନ୍ରେ ରହୁଥିବେ, ସେମାନେ ତାଙ୍କୁ ସ୍ପନ୍ସର କରିବେ ଡକୁମେଣ୍ଟସ୍, ତାଙ୍କ MBBS କୋର୍ସରେ ଆଡ଼ମିସନ୍ ହେବେ, ସେମାନେ ମଧ୍ୟ ସେଇ 15% କୋଟାରେ 15 ସିଟ୍ରେ NRI quota ମାଧ୍ୟମରେ ହାଇଟେକ୍ ମେଡ଼ିକାଲ ରାଉରକେଲାରେ MBBS କୋର୍ସରେ ଆଡ଼ମିସନ୍ସ ନେଇପାରିବେ। ଏଥିରେ ହାଇଟେକ୍ ମେଡ଼ିକାଲ କଲେଜରେ କ୍ୟାଟାଗୋରୀ ବେନିଫିଟ୍ ମଧ୍ୟ ଅଛି, କାରଣ ଏଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ସେମି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ। ଏଠି କ୍ୟାଟାଗୋରୀ ବେନିଫିଟ୍ ନେଇପାରିବେ। କେଉଁ କେଉଁ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ବେନିଫିଟ୍ ନେଇପାରିବେ? General category, SC category, ST category, ଏ ତିନୋଟି କାଟାଗୋରୀ ଷ୍ଟୁଡେଣ୍ଟସ୍ ବେନିଫିଟ୍ ନେଇପାରିବେ। ସବ୍ କାଟାଗୋରୀ ହିସାବରେ open category, SGS category, green card category, ex service category and PC category, ଏ ଷ୍ଟୁଡେଣ୍ଟସ୍ ମାନେ ହାଇଟେକ୍ ମେଡ଼ିକାଲ ରାଉରକେଲାରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ତାର ବେନିଫିଟ୍ ନେଇପାରିବେ। ବର୍ତ୍ତମାନ ଦେଖିବା ସିଟ୍ ମାଟ୍ରିକ୍ସ, କ୍ୟାଟାଗୋରୀ କେତେ କେତେ ସିଟ୍ ଅଛି। ଟୋଟାଲ୍ 85% ସିଟ୍ ରହୁଛି, 85% ସିଟ୍ ରହୁଛି। ସେ ସିଟ୍କୁ କେଉଁ କାଟାଗୋରୀକୁ କେତେ ସିଟ୍ ଦିଆହେଉଛି? ଯଦି ଆମେ ସିଟ୍ ସଂଖ୍ୟା ଦେଖିବା, ତାହେଲେ ଜେନେରାଲ କାଟାଗୋରୀ, ଜେନେରାଲ ଓପନ୍, ଯେଉଁମାନଙ୍କ ପାଖରେ ଜେନେରାଲ ଓପନ୍ ଅଛି ଆଉ କୌଣସି ସବ୍ କାଟାଗୋରୀ ନାହିଁ, ସେଠି ସେମାନଙ୍କୁ 50 ସିଟ୍ ଦିଆହେଉଛି। ଯେଉଁମାନଙ୍କ ପାଖରେ ଜେନେରାଲ SGS ଥିବ, ସେମାନଙ୍କୁ 10 ସିଟ୍ ଦିଆହେଉଛି। ଜେନେରାଲ ଗ୍ରୀନ୍ କାର୍ଡ଼ ଥିବ, ତିନୋଟି ସିଟ୍ ଦିଆହେଉଛି। ଜେନେରାଲ ଏକ୍ସ ସର୍ଭିସମ୍ୟାନ୍ ଥିବ, ଦୁଇଟି ସିଟ୍ ଅଛି। ଜେନେରାଲ PC ଷ୍ଟୁଡେଣ୍ଟମାନଙ୍କ ପାଇଁ ତିନୋଟି ସିଟ୍ ଅଛି। ଯଦି ଆମେ SC category ଦେଖିବା, SC କାଟାଗୋରୀରେ SC open ପିଲାଙ୍କୁ 6 ସିଟ୍ ଅଛି, SC SGS ପିଲାଙ୍କୁ ଗୋଟିଏ ସିଟ୍ ଦିଆହେଉଛି। ଏଠି SC green card, SC ex serviceman and SC PC ଷ୍ଟୁଡେଣ୍ଟମାନଙ୍କୁ କୌଣସି ସିଟ୍ ରିଜର୍ଭ ରଖାଯାଏ ନାହିଁ। ST category, ଯେଉଁମାନଙ୍କ ପାଖରେ ST category ଅଛି, ସେମାନଙ୍କ ପାଇଁ ଆଠଟି ଓପନ୍ ସିଟ୍ ଅଛି ଆଣ୍ଡ ଦୁଇଟି SG seat ଅଛି। ବାକି ଯେଉଁ ରହିଲା green card, ex serviceman and PC, ସେଇ କାଟାଗୋରୀରେ କୌଣସି ସିଟ୍ ରିଜର୍ଭ ରଖା ନାହିଁ। ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ଡିପେଣ୍ଡ କରିବ, କୌଣସି ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବାକୁ ହେଲେ ସେ ମେଡ଼ିକାଲ କଲେଜର ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି ଆଣ୍ଡ କେଉଁ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କୁ ସେତେ ବେନିଫିଟ୍ ମିଳିବ। ଫର୍ ଏକ୍ଜାମ୍ପଲ୍, ଆମେ ଦେଖନ୍ତୁ, ST category ଥିବ, ଗ୍ରୀନ୍ କାର୍ଡ଼ ଥିବ, ତାଙ୍କୁ ବର୍ତ୍ତମାନ ହାଇଟେକ୍ ମେଡ଼ିକାଲ କଲେଜରେ କୌଣସି ସିଟ୍ ନାହିଁ। ST X ତାଙ୍କ ପାଇଁ ମଧ୍ୟ କୌଣସି ସିଟ୍ ରିଜର୍ଭ ରଖା ନାହିଁ। ତ ସେମାନେ ତାଙ୍କ କାଟାଗୋରୀ ଟାର୍ଗେଟ୍ କରିପାରିବେନି, ସେମାନେ ଓପନ୍ ଟାର୍ଗେଟ୍ କରିପାରିବେ। ସେମିତି ଯେଉଁମାନଙ୍କ ପାଖରେ SC green card ଥିବ, SC X serviceman ଥିବ, SC PC ଥିବ, ସେମାନେ ହାଇଟେକ୍ ମେଡ଼ିକାଲ ରାଉରକେଲାକୁ ତାଙ୍କ କାଟାଗୋରୀ ବେନିଫିଟ୍ ନେଇପାରିବେ ନାହିଁ, ସେମାନେ ଓପନ୍ କାଟାଗୋରୀ ବେନିଫିଟ୍ ମଧ୍ୟ ନେଇପାରିବେ। ତ ଏଇ ହେଉଛି category number of seats, category number of seat Hi-Tech Medical College ରାଉରକେଲାର। ଦେନ୍ ଆସିବା ଆମେ ଫିସ୍ ଷ୍ଟ୍ରକ୍ଚରକୁ। କେତେ ଫିସ୍, ଯେଉଁଟାକି ସବୁ ଷ୍ଟୁଡେଣ୍ଟସ୍ ମାନେ ପ୍ରାୟ ଜାଣିବା ପାଇଁ ଚାହୁଁଥିବେ। ଆମକୁ ମଧ୍ୟ ମ୍ୟାକ୍ସିମମ୍ ସାର୍ କଲ୍ ଆସୁଛି ଯେ ଆମେ ହାଇଟେକ୍ ମେଡ଼ିକାଲ ପଢ଼ିବା ପାଇଁ କେତେ ଫିସ୍ ଆସିବ, ଯାହା ଆପଣମାନେ ଟ୍ୟୁସନ୍ ଫିସ୍ ବିଭିନ୍ନ ପ୍ରକାର ନେଟ୍ ମାଧ୍ୟମରେ ଦେଖୁଥିବେ। କିନ୍ତୁ ଆଜି ଦେଖନ୍ତୁ କେତେ ପ୍ରକୃତରେ ଏକ୍ସପେଣ୍ଡିଚର କରିବାକୁ ପଡ଼ିବ। 2023 ସୁଦ୍ଧା ହାଇଟେକ୍ ମେଡ଼ିକାଲ ରାଉରକେଲାର ଟ୍ୟୁସନ୍ ଫିସ୍ ଆକାରରେ ଥିଲା 5,50,000 per annum, 5,50,000 85 quota। ଯେଉଁ 85 ତାଙ୍କର ସିଟ୍ ରହୁଛି ଅଲ୍ କାଟାଗୋରୀ, ତ ଜେନେରାଲ ହେଇଥାନ୍ତୁ, SGS ହେଇଥାନ୍ତୁ, ଗ୍ରୀନ୍ କାର୍ଡ଼ ହେଇଥାଉ, SC ଥାଉ ଆଣ୍ଡ ST ଥାଉ, ଆପଣ ଯେକୌଣସି କାଟାଗୋରୀ ଥାଉ ନା କାହିଁକି, ସେଥିରେ ଆପଣ ଯଦି 85% ତାଙ୍କର ଯେଉଁ ସିଟ୍ ରହୁଛି, ସେଇ ସିଟ୍ରେ ଯଦି ଆଡ଼ମିସନ୍ ନେଉଛନ୍ତି, ତାହେଲେ 2023 ସୁଦ୍ଧା ଯାହା ଫିସ୍ ଥିଲା, ଯଦି ସେଇ ଫିସ୍ 2024ରେ କଣ୍ଟିନ୍ୟୁ କରେ, ତାହେଲେ ଷ୍ଟୁଡେଣ୍ଟସ୍ମାନଙ୍କୁ 5,50,000 payment କରିବାକୁ ପଡ଼ିବ। କେତେ ବର୍ଷ ପାଇଁ ଦେବାକୁ ପଡ଼ିବ? 4.5 ବର୍ଷ ପାଇଁ ଦେବାକୁ ପଡ଼ିବ। ଯଦି 4.5 ବର୍ଷ ଦେବାକୁ ପଡ଼ିବ, ତାହେଲେ ଟୋଟାଲ୍ ଆମାଉଣ୍ଟ 24,75,000 ଆସୁଛି। ହାଇଟେକ୍ ମେଡ଼ିକାଲ ରାଉରକେଲାର ଅପ୍ ଟୁ 2023 ସୁଦ୍ଧା ଟ୍ୟୁସନ୍ ଫିସ୍ 85% କୋଟାର ଖାଲି ଓନ୍ଲି ଟ୍ୟୁସନ୍ ଫିସ୍ 24,75,000 ଯଦି ଷ୍ଟୁଡେଣ୍ଟସ୍ ମାନେ ଏଫୋର୍ଡ କରିପାରିବେ, ତାହେଲେ ହାଇଟେକ୍ ମେଡ଼ିକାଲ ରାଉରକେଲା ଟ୍ୟୁସନ୍ ଫିସ୍ ଆକାରରେ ତାଙ୍କୁ ଏତିକି ଏକ୍ସପେନ୍ସ କରିବାକୁ ପଡ଼ିବ। ଯିବା 15% କୋଟାକୁ। 15% ମାନେ ଯେଉଁ NRI quota sits ରହୁଛି, NRI quota ସିଟ୍ସର ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ରହୁଛି, ଟ୍ୟୁସନ୍ ଫିସ୍ ଯେତିକି ଥିବ ଇଣ୍ଟୁ 4 ଇଣ୍ଟୁ 4.5 କି କାଲକୁଲେସନ୍ କରାଯିବ। ତ 5,50,000 ହେଲା ତାଙ୍କର ଟ୍ୟୁସନ୍ ଫିସ୍, ଇଣ୍ଟୁ 4 ହେଲା 22 lakhs, into 4 point 22 ଲାକ୍ସକୁ ଇଣ୍ଟୁ 4ରେ କାଲକୁଲେଟ୍ କରିବେ, ତାହେଲେ ପାଖାପାଖି 99 ଲାକ୍ସ ଆସିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NRI କୋଟାରେ ହାଇଟେକ୍ ମେଡ଼ିକାଲ ରାଉରକେଲାରେ MBBS course admission ପାଇଁ ଚାହୁଁଥିବେ, ସେମାନଙ୍କୁ 99 ଲାକ୍ସ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସୁପ୍ରିମକୋର୍ଟ ଦ୍ୱାରା ଜାରି କରାଯାଇଥିବା ଯେଉଁ NRI quota admission ହେବା ପାଇଁ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଜାରି କରାଯାଇଛି, ଯେଉଁ କଣ୍ଡିସନ୍ସ ରଖାହେଇଛି ଯେ ଗୋଟେ ପିଲା NRI admission ହେବା ପାଇଁ ତା ପାଇଁ କ'ଣ ସପୋର୍ଟିଂ ଡକ୍ୟୁମେଣ୍ଟସ୍ ଦରକାର, କ'ଣ ରିଲେଟିଭ୍ ହେଇଥିବା ଦରକାର, ସେତିକି ସପୋର୍ଟିଂ ଡକ୍ୟୁମେଣ୍ଟସ୍ ଗୋଟେ ଷ୍ଟୁଡେଣ୍ଟସ୍ ପାଇଁ ମ୍ୟାଣ୍ଡେଟୋରୀ ଦରକାର, ରିକ୍ୱାରମେଣ୍ଟ ଦରକାର। ଅଦରୱାଇଜ୍ ସେ NRI କୋଟାରେ MBBS କୋର୍ସରେ ଆଡ଼ମିସନ୍ସ ନେଇପାରିବେ ନାହିଁ। ବେଳେବେଳେ ଏଇ NRI quota admission ହେବା ପାଇଁ ଷ୍ଟୁଡେଣ୍ଟସ୍ ମାନେ ଟିକେ କେୟାରଫୁଲ୍ ଆଡ଼ମିସନ୍ସ ନେବ, କାରଣ ବେଳେବେଳେ ବହୁତ ଫଲ୍ସ ଡକ୍ୟୁମେଣ୍ଟସ୍ ମାର୍କେଟରେ ମିଳେ। ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଅଫର୍ ଦିଆଯାଏ, ଆମ ପାଖରେ ଡକ୍ୟୁମେଣ୍ଟସ୍ ଅଛି, କମ୍ପଲସରି ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରିଦେଇପାରିବୁ। କିନ୍ତୁ ଆମେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ଦେଖ, ତୁମ ପାଖରେ କେଉଁ ଡକ୍ୟୁମେଣ୍ଟସ୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ତରଫରୁ କୁହାହେଇଛି ଆଣ୍ଡ କେଉଁ ଡକ୍ୟୁମେଣ୍ଟସ୍ ଅଥେଣ୍ଟିକ୍ ହେଇପାରିବ, କେମିତି ତାର ପ୍ରୋସିଜର ହେଉଛି NRI quota admission ହେବା ପାଇଁ। NRI quota admission ଟିକେ ଲେନ୍ଦି ପ୍ରୋସେସ୍ ଥାଏ, ତାକୁ ଭଲ ଭାବରେ ଆନାଲାଇସିସ୍ କରି NRI quota ଭିତରେ ତୁମେ ଆଡ଼ମିସନ୍ ହେବା ପାଇଁ ଟ୍ରାଏ କରିବ। ଏହାପରେ ଯଦି ଆମେ ଏକ୍ସଟ୍ରା ଖର୍ଚ୍ଚ ଦେଖିବା, ଏତେ ଥିଲା ଟ୍ୟୁସନ୍ ଫିସ୍। କ'ଣ ଏତିକି ଫିସ୍ରେ ପ୍ରାୟ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଏତିକି ବଜେଟ୍ରେ ଆମର କ'ଣ ହେଇଯିବ? ଏତିକି ବଜେଟ୍ରେ ହେଇପାରିବ ନାହିଁ। ଏଟା ଥିଲା ତ government fees. Any semi government private medical college ମାନଙ୍କର ଟ୍ୟୁସନ୍ ଫିସ୍କୁ ଗଭର୍ଣ୍ଣମେଣ୍ଟ ରେଗୁଲେଟ୍ କରିଥାନ୍ତି। ଗଭର୍ଣ୍ଣମେଣ୍ଟ ସେମାନଙ୍କର ଡିସାଇଡ଼୍ କରନ୍ତି ସେଇ ଏକାଡେମୀରେ, ସେଇ ମେଡ଼ିକାଲ କଲେଜ କେତେ ଟଙ୍କା ଟ୍ୟୁସନ୍ ଫିସ୍ ଆକାରରେ ନେବେ। ଏଇ ଫିସ୍ ଅପ୍ ଟୁ 2023 ସୁଦ୍ଧା ଅଛି। 2024ରେ ଯଦି ଫିସ୍ ଇନକ୍ରିଜ୍ ହେଉଛି, ତାହେଲେ ଯାହା ଇନକ୍ରିଜ୍ ଆସିବ ନୋଟିସ୍ ମାଧ୍ୟମରେ at the time of admission ଜଣାପଡ଼ିବ, କିମ୍ବା ଯଦି ଇନକ୍ରିଜ୍ ନ ହେଉଛି, ତାହେଲେ 2023 ସୁଦ୍ଧା ଯେଉଁ ଫିସ୍ ଅଛି ସେଇ ଫିସ୍ କଣ୍ଟିନ୍ୟୁ କରିବ 2024ରେ। ଏହା ବାଦ ଏକ୍ସଟ୍ରା ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ ତାଙ୍କର ହଷ୍ଟେଲ ଚାର୍ଜ ଆସିବ ଆଣ୍ଡ ମିସଲେନିୟସ୍ ଆସିବ, କିମ୍ବା ତାଙ୍କର courses money, exams money, sports, library, ଏ ଯାହା ତାଙ୍କର ମ୍ୟାନେଜମେଣ୍ଟ ଡିସାଇଡ଼୍ କରିବ। କାରଣ ବାକି ଯେଉଁ ପେମେଣ୍ଟ ରହିଲା, ତାଙ୍କର କଲେଜ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିବ ଯେ ସେମାନଙ୍କୁ କେତେ ଟଙ୍କା ପେମେଣ୍ଟ ଆକାରରେ ନେବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍ତି, ଯାହା ଷ୍ଟୁଡେଣ୍ଟସ୍ ମାନଙ୍କର କହିବା କଥା ହେଲା, ମ୍ୟାକ୍ସିମମ୍ ଏ ବଜେଟ୍ ପାଖାପାଖି ଆପ୍ରୋକ୍ସିମେଟଲି 10 ଟୁ 12 ଲାକ୍ସ ଆସୁଛି। କମ୍ପ୍ଲିଟ୍ ହେଲା ବେଳକୁ ପାଖାପାଖି ପଳେଇ ଆସୁଛି, ୱିଥ୍ ହଷ୍ଟେଲ ଅଲଗା ଏକ୍ସପେନ୍ସର ମିଶିକି 12 ଟୁ ପାଖାପାଖି 10 ଟୁ 12 ପାଖାପାଖି ଆସୁଛି। ଯଦି ଆମେ ଗୋଟେ ଟୋଟାଲ୍ ଆପ୍ରୋକ୍ସିମେଟଲି ବଜେଟ୍ ଦେଖିବା, hi tech medical college up to 2023 ସୁଦ୍ଧା ଯଦି ଆପଣ ଯେଉଁ ଫିସ୍ ରହିଲା ସେ ଫିସ୍ ଯଦି କଣ୍ଟିନ୍ୟୁ କରୁଛି 2024ରେ, ତାହେଲେ ଆପଣ ପାଖାପାଖି 35 ଲାକ୍ସରୁ ଯଦି 40 ଲାକ୍ସ ଭିତରେ ଆପଣଙ୍କର ବଜେଟ୍ ଅଛି, ତାହେଲେ ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରେ ଆପଣଙ୍କୁ 85 କୋଟାରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ସେମିତି NRI quota ପିଲାଙ୍କ ପାଇଁ ମଧ୍ୟ 1 କ୍ରୋଡ଼ 10 ଲାକ୍ସ କିମ୍ବା 1 କ୍ରୋଡ଼ 15 ଲାକ୍ସ ଯଦି ପାଖାପାଖି ବଜେଟ୍ ଅଛି, ତାହେଲେ NRI quota admission ହେବା ପାଇଁ ଆପଣଙ୍କୁ ହାଇଟେକ୍ ମେଡ଼ିକାଲ ରାଉରକେଲାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ଏତିକି ପାଖାପାଖି ବଜେଟ୍ ଆସିବ। ଯଦି ସେଇ ବଜେଟ୍କୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ୟାରେଣ୍ଟସ୍ କଲ୍ ରହୁଛି, ଆମକୁ ଲୋନ୍ ମିଳିବ କି ନାହିଁ, ଷ୍ଟଡି ଲୋନ୍ ଆମକୁ ମିଳିବ କି ନାହିଁ? ଷ୍ଟୁଡେଣ୍ଟସ୍ ମାନେ ସବୁବେଳେ ମନେ ରଖ, ତୁମକୁ ଯାହା ତୁମର ହଷ୍ଟେଲ ଫ୍ୟାସିଲିଟି ହେଲା, ମିସଲେନିୟସ୍ ହେଲା କିମ୍ବା ଅଦର ଚାର୍ଜେସ୍ ହେଲା, ସେଇ ଚାର୍ଜେସ୍ ଯାହା କଲେଜ ତରଫରୁ ଡିମାଣ୍ଡ କରାଯିବ, ସେଇ ଚାର୍ଜେସ୍ ଉପରେ ତୁମେ କେବେ ବି ଷ୍ଟଡି ଲୋନ୍ ପାଇପାରିବ ନାହିଁ। ତୁମେ ଷ୍ଟଡି ଲୋନ୍ ପାଇପାରିବ କେବଳ ତୁମର ଟ୍ୟୁସନ୍ ଫିସ୍ ଉପରେ। ଷ୍ଟଡି ଲୋନ୍ ତୁମକୁ କିଏ ଦେବେ? ତୁମକୁ ଷ୍ଟଡି ଲୋନ୍ ବ୍ୟାଙ୍କ ପ୍ରୋଭାଇଡ଼ କରିବେ, କଲେଜ ପ୍ରୋଭାଇଡ଼ କରିବେନି। କଲେଜ କେବଳ ତୁମକୁ ସପୋର୍ଟିଂ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରିବ ତୁମକୁ ଲୋନ୍ କରିବା ପାଇଁ। ଏଇଟା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ କ୍ୱେଶ୍ଚନ୍ ଥିଲା ଯେ ଆମେ ଷ୍ଟଡି ଲୋନ୍ କିପରି କରିବୁ। ଷ୍ଟଡି ଲୋନ୍ କେବେ କଲେଜ ଦିଏ ନାହିଁ କିମ୍ବା କୌଣସି କାଉନସିଲିଂ ଅଥରିଟି ଦେବେ ନାହିଁ। ତୁମେ ଯେଉଁ କଲେଜରେ ଆଡ଼ମିସନ୍ କରିବ, ପ୍ରଥମ ବର୍ଷ ଆଡ଼ମିସନ୍ ପଇସା ତୁମକୁ ହାତରୁ ଦେବାକୁ ପଡ଼ିବ। ଆଡ଼ମିସନ୍ ସରିଲା ପରେ ତୁମ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ତୁମେ ଯଦି ଲୋନ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମେ କଲେଜ ସହିତ ଡିସ୍କସନ୍ କରିବ। କଲେଜ ତୁମକୁ ଲୋନ୍ କରିବା ପାଇଁ ଯାହା ସପୋର୍ଟିଂ ଡକ୍ୟୁମେଣ୍ଟସ୍ ଦରକାର ତୁମକୁ ପ୍ରୋଭାଇଡ଼ କରିବେ। ତୁମେ ବ୍ୟାଙ୍କ ମାନଙ୍କ ସହିତ ଡିସ୍କସନ୍ କରିବ, ତୁମକୁ କେତେ ଆମାଉଣ୍ଟ ଲୋନ୍ ଦରକାର, ବ୍ୟାଙ୍କ ତୁମ ଉପରେ କେତେ ଟ୍ରଷ୍ଟ କରୁଛନ୍ତି, ତୁମର ଟ୍ରାଞ୍ଜାକ୍ସନ୍ କ'ଣ ରହୁଛି, ତୁମର ମର୍ଗେଜ୍ କ'ଣ ସେମାନେ ରଖିବେ, ଅଲ୍ ଡିଟେଲ୍ସ ତୁମକୁ ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛି। ବ୍ୟାଙ୍କ ଯଦି ତୁମ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ଆମେ ଭଲ ମର୍ଗେଜ୍ ଦେଇପାରିବ, ତାହେଲେ ବ୍ୟାଙ୍କ ତୁମକୁ ତୁମେ ଯେତିକି ଆମାଉଣ୍ଟ ଚାହୁଁଥିବ ସେଇ ହିସାବରେ ତୁମକୁ ସେମାନେ ଲୋନ୍ ପ୍ରୋଭାଇଡ଼ କରିପାରିବେ। ଏ ଥିଲା ଲୋନ୍ ଫ୍ୟାସିଲିଟି ଉପରେ। ବର୍ତ୍ତମାନ ନେକ୍ସଟ ଆସିବା ଆଡ଼ମିସନ୍ ପ୍ରୋସିଜର। କେମିତି ଆମେ ହାଇଟେକ୍ ମେଡ଼ିକାଲ ରାଉରକେଲା ଆଡ଼ମିସନ୍ ପାଇପାରିବା? ଅଲ୍ ନିଟ୍ ଆସ୍ପିରାଣ୍ଟସ୍ ଯେଉଁମାନେ 2024ରେ କ୍ୱାଲିଫାଏ କରିଛନ୍ତି, ସେମାନେ ଯଦି ହାଇଟେକ୍ ମେଡ଼ିକାଲ ରାଉରକେଲାରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ତାହେଲେ ସେମାନଙ୍କୁ କାଉନସିଲିଂ ମାଧ୍ୟମରେ ଆସିବାକୁ ପଡ଼ିବ। ଡାଇରେକ୍ଟ ଆଡ଼ମିସନ୍ ହେଉନି। ଯଦି ଆମେ ଚାହିଁବା ଯେ ନାଇଁ, ଡାଇରେକ୍ଟ କଲେଜକୁ ଯିବା, ଆଡ଼ମିସନ୍ କରିଦେବା, ମ୍ୟାନେଜମେଣ୍ଟ ଗୋଟେ କଲେଜ ଆଡ଼ମିସନ୍ କରିଦେବା, ବହୁତ ପ୍ୟାରେଣ୍ଟସଙ୍କର କଲ୍ ଅଛି, ଡାଇରେକ୍ଟ କଲେଜରେ ଆଡ଼ମିସନ୍ ହେଉନାହିଁ। ହାଇଟେକ୍ ମେଡ଼ିକାଲ ରାଉରକେଲା ହାତରେ ମଧ୍ୟ ଗୋଟେ ସିଟ୍ ନାହିଁ, ତାଙ୍କର ଓନର ମାର୍କ ପାଖରେ ଗୋଟିଏ ବି ସିଟ୍ସ ନାହିଁ। ସବୁ ସିଟ୍ସ କାଉନସିଲିଂ ଅଥରିଟି ପାଖରେ ଅଛି। ହାଇଟେକ୍ ମେଡ଼ିକାଲ ରାଉରକେଲାରେ ଆଡ଼ମିସନ୍ କଲେ କାଉନସିଲିଂ ଅଥରିଟି ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। Odisha government ojee.nic.in ତାର ସାଇଟ୍ ହେଉଛି। ସେଇ ସାଇଟ୍ରେ ଯେତେବେଳେ ଆପଣଙ୍କୁ କାଉନସିଲିଂ ଓପନ୍ ହେବ, ଯେତେବେଳେ ଷ୍ଟେଟ୍ କାଉନସିଲିଂ କଣ୍ଟିନ୍ୟୁ କରିବ ଗଭର୍ଣ୍ଣମେଣ୍ଟ MBBS BDS ପାଇଁ, ସେଇ ସମୟରେ ସାଇମଲ୍ଟେନିୟସଲି ପ୍ରାଇଭେଟ୍ ପାଇଁ ମଧ୍ୟ କାଉନସିଲିଂ କଣ୍ଟିନ୍ୟୁ କରିବ। ସେଇ ସମୟରେ ଷ୍ଟୁଡେଣ୍ଟସ୍ମାନଙ୍କୁ କାଉନସିଲିଂରେ ପାର୍ଟିସିପେଟ୍ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବ, ଡକୁମେଣ୍ଟ ଭେରିଫାଏ କରିବ, ଚଏସ୍ ଫିଲିଂ, ଚଏସ୍ ଲକିଂ କରିବ। ତୁମର ମେରିଟ୍ ହିସାବରେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ତୁମେ କାଉନସିଲିଂକୁ ଫଲୋ କରିବ। ଯଦି ତୁମ ମେରିଟ୍ ହିସାବରେ ତୁମକୁ ଆଲଟମେଣ୍ଟ ଆସୁଛି, ତାହେଲେ ତୁମେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ ପାଖକୁ ମଧ୍ୟ କଲ୍ ଆସୁଛି ଯେ ଆମେ କମ୍ ମାର୍କରେ ରଖିଥିଲେ ମଧ୍ୟ ଆମ ପାଖରେ ସିଟ୍ ଅଛି, ଆମେ ତୁମକୁ ସିଟ୍ କରିଦେବୁ। ସେଇ ଟାଇପ୍ର କିଛି ବି ହୁଏ ନାହିଁ। ତାର ଗୋଟେ ମିନିମମ୍ କଟ୍ ଅଫ୍ ମାର୍କ ଯାଏ। ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ମାର୍କ ଯେତିକି ଯିବ, ତାଠାରୁ ପାଖାପାଖି 30 ଟୁ 40 ମାର୍କ ଭିତରେ ତୁମ ଯଦି ମାର୍କ ଅଛି, ତାହେଲେ ତୁମେ ହାଇଟେକ୍ ମେଡ଼ିକାଲ ରାଉରକେଲାରେ ପାଇବାର ପସିବିଲିଟି ରହିବ। ସବୁବେଳେ ଡିପେଣ୍ଡ କରେ ସେଇ ବର୍ଷର ଷ୍ଟୁଡେଣ୍ଟମାନଙ୍କର ମାଇଣ୍ଡ ସେଟ୍ ଉପରେ। କଟ୍ ଅଫ୍ ମାର୍କ ଡିପେଣ୍ଡ କରେ ଯେ ଆମେ ଡ୍ରପ୍ ନେବୁ ନା ଆମେ ଆଉ ଥରେ କୌଣସି ନା କୌଣସି ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିସନ୍ ନେଇଯିବ। 2024 ଯେଉଁ ଟାଇପ୍ର ରେଜଲ୍ଟ ଇନକ୍ରିଜ୍ ହେଇଛି, ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ ସହିତ ଆମର ଇଣ୍ଟରାକ୍ସନ୍ ହେଉଛି। କେହି ବି ଷ୍ଟୁଡେଣ୍ଟସ୍ ଯେଉଁମାନେ ଭଲ ମାର୍କ ରଖିଛନ୍ତି, କେହି ବି ଚାହୁଁନାହାନ୍ତି ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳେ ଟିକେ ଚାନ୍ସେସ୍ ଅଛି। ସମସ୍ତେ ଚାହୁଁଛନ୍ତି ସେମି ଗଭର୍ଣ୍ଣମେଣ୍ଟକୁ ବ୍ୟାକଅପ୍ ହିସାବରେ ନେବା ପାଇଁ, ଆଡ଼ମିସନ୍ ନେବା ପାଇଁ। ତ ଯେଉଁ ବର୍ଷ ଷ୍ଟୁଡେଣ୍ଟମାନଙ୍କର ମ୍ୟାକ୍ସିମମ୍ ଆସେ choice semi government private medical admission ନେବା ପାଇଁ, ସେ ବର୍ଷ କଟଅଫ୍ ମଧ୍ୟ ଟିକେ ହାଇ ସାଇଡ଼୍ ରୁହେ। ସେଇ ହିସାବରେ ତୁମେ ଦେଖିନା ବି ପ୍ଲାନିଂ କରି କାଉନସିଲ୍ ଇମ୍ପ୍ଲିମେଣ୍ଟ କରିବ। ଯଦି ଆମେ ଗୋଟେ ମିନିମମ୍ ଏକ୍ସପେକ୍ଟେଡ଼ ସ୍କୋର୍ ଦେଖିବା ଯେ ମିନିମମ୍ କେତେ ସ୍କୋର୍ ଥିଲେ ଆମେ ଟାର୍ଗେଟ୍ କରିପାରିବା, କ୍ୱାଲିଫାଇ ଷ୍ଟୁଡେଣ୍ଟସ୍ ମାନେ ତ ଟାର୍ଗେଟ୍ କରିପାରିବ, କାଉନସିଲିଂ ପାର୍ଟିସିପେଟ୍ କରିପାରିବ, ସେଥିରେ ମନେ ନାହିଁ। କିନ୍ତୁ ଆମେ ଭାବୁଛୁ 2024ରେ ଯଦି ଯେଉଁ ଷ୍ଟୁଡେଣ୍ଟମାନଙ୍କର 585 above କି 590 above mark ଅଛି ଟିଲ୍ ଏଣ୍ଡ କାଉନସିଲିଂ, ସେମାନଙ୍କୁ ମିଳିଯିବାର ପସିବିଲିଟି ରହିପାରିବ। ଯେଉଁମାନଙ୍କର SC category ଅଛି, 485 above ଯଦି ସେମାନଙ୍କ ସ୍କୋର୍ ଅଛି, ଆମେ ଭାବୁଛୁ ହୁଏତ ମିଳିଯିବାର ପସିବିଲିଟି ରହିବ। ST category ଯଦି 300 ଏବଭ ସ୍କୋର୍ ଅଛି, ତାହେଲେ ଆମେ ଭାବୁଛୁ ମିଳିଯିବାର ପସିବିଲିଟି ରହିବ। ଗ୍ରୀନ୍ କାଟାଗୋରୀ 590 above କିମ୍ବା 600 ଏବଭ ଯଦି ସ୍କୋର୍ ଅଛି, ମିଳିଯିବାର ପସିବିଲିଟି ରହିପାରେ। ଏକ୍ସ ସର୍ଭିସମ୍ୟାନ୍ ଯଦି 600 ଏବଭ ଅଛି କିମ୍ବା 590 above score ଅଛି, ଆମେ ଭାବୁଛୁ ଟିଲ୍ ଏଣ୍ଡ କାଉନସିଲିଂ ମିଳିଯିବାର ପସିବିଲିଟି ରହିବେ। ସବୁବେଳେ ଡିପେଣ୍ଡ କରିବ government cut off। Government cut off ଯେଉଁଠି ଏଣ୍ଡ ହେବ, ତାଠାରୁ 15 to 20 mark down ହେବ hi tech medical Bhubaneswar। Hi tech medical Bhubaneswar cut off ଯେଉଁଠି ଡାଉନ୍ ହେବ, ତାଠାରୁ just 10 to 15 mark maximum down ହେବ ହାଇଟେକ୍ ମେଡ଼ିକାଲ ରାଉରକେଲାର କଟଅଫ୍ ମାର୍କ। ଯଦି ଏଠାରୁ କମ୍ ସ୍କୋର୍ ବି ଅଛି, ଷ୍ଟୁଡେଣ୍ଟସ୍ ପ୍ଲାନିଂ କରିପାରିବ, ହାଇଟେକ୍ ମେଡ଼ିକାଲ ଟାର୍ଗେଟ୍ ନେଇପାରିବ। ଯେମିତି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ ଯେଉଁମାନଙ୍କର 550 above mark ରହୁଛି, ସେମାନଙ୍କର କଲ୍ ରହୁଛି ଯେ ଆମେ ହାଇଟେକ୍ ମେଡ଼ିକାଲ କଲେଜରେ ଆମକୁ ସିଟ୍ ମିଳିବ କି ନାହିଁ। ତୁମେ କାଉନସିଲିଂରେ ପାର୍ଟିସିପେଟ୍ କର, ଟାର୍ଗେଟ୍ କର, ତା ସହିତ ବ୍ୟାକଅପ୍ ମଧ୍ୟ ଚିନ୍ତା କର। ଯଦି ତୁମକୁ ନ ମିଳୁଛି, ଦେନ୍ ତୁମ ପାଇଁ ଅଦର ଅପସନ୍ସ କ'ଣ ଅଛି? କାରଣ ଏଇ ବର୍ଷ 2024ରେ କଟଅଫ୍ ଟିକେ ହାଇ ସାଇଡ଼୍ ରହିବ, ବହୁତ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉ। ତୁମେ ଯଦି ବ୍ୟାକଅପ୍ ରଖିନଥିବ, ତାହେଲେ ତୁମକୁ ସେଇ ସେକ୍ସନ୍ରେ ଆଡ଼ମିସନ୍ ମିଳିଯିବାର ଚାନ୍ସେସ୍ ମଧ୍ୟ ବହୁତ କମ୍ ରହିବ। ତୁମେ ଓଡ଼ିଶା କାଉନସିଲିଂ ସହିତ ଓଡ଼ିଶାର ନିୟରେଷ୍ଟ ଛତିଶଗଡ଼ ହେଲା, ୱେଷ୍ଟବେଙ୍ଗଲ, ଆନ୍ଧ୍ରା, ତେଲେଙ୍ଗାନା, କର୍ଣ୍ଣାଟକ, ଏବେ ତ କେରଳ ରେଜିଷ୍ଟ୍ରେସନ୍ ଚାଲିଛି। ତ ସେଇ ସମୟରେ ତୁମେ ତାକୁ ମଧ୍ୟ ବ୍ୟାକଅପ୍ ହିସାବରେ ନେଇପାରିବ। ବ୍ୟାକଅପ୍ ହିସାବରେ ଯଦି ତୁମେ ନେଉଛ, ଦେନ୍ ଆମେ ଭାବୁଛୁ ତୁମକୁ ମିଳିଯିବାର ମଧ୍ୟ ପସିବିଲିଟି ରହିପାରେ। ଓଡ଼ିଶା ଯଦି ନ ମିଳୁଛି, ତାହେଲେ ଅଦର ଷ୍ଟେଟ୍ ତୁମକୁ କୌଣସି ନା କୌଣସି ଗୋଟେ ଜାଗାରେ MBBS କୋର୍ସରେ ଆଡ଼ମିସନ୍ ନେବାରେ ବିଶେଷ କିଛି ଅସୁବିଧା ହେଇନପାରେ। ହାଇଟେକ୍ ମେଡ଼ିକାଲ ରାଉରକେଲାରେ ବେଳେବେଳେ କଲେଜକୁ ନେଇକିନା ବେଳେବେଳେ ନେଗେଟିଭ୍ ଫିଡ଼ବ୍ୟାକ୍ ମଧ୍ୟ ଷ୍ଟୁଡେଣ୍ଟମାନଙ୍କର ଆସେ କିମ୍ବା ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟ କୁହନ୍ତି, ନାଇଁ, ହାଇଟେକ୍ ମେଡ଼ିକାଲ ରାଉରକେଲା ବିଶେଷ କିଛି ଭଲ ନାହିଁ। ଆମେ ଯେତେବେଳେ MBBS କୋର୍ସରେ କାଉନସିଲିଂ କରୁ କିମ୍ବା ଆଡ଼ମିସନ୍ କରୁ, ଆମେ ସବୁବେଳେ ଅଲ୍ କଲେଜକୁ ପ୍ରାକ୍ଟିକାଲି ଭିଜିଟ୍ କରୁ, ଚାହେ ଗଭର୍ଣ୍ଣମେଣ୍ଟ କଲେଜ ହେଇଥାଉ କିମ୍ବା ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଇଥାଉ। ଆମେ ମଧ୍ୟ 2 ମନ୍ଥସ୍ ବିଫୋର୍ ଭିଜିଟ୍ କରିଥିଲୁ, ହାଇଟେକ୍ ମେଡ଼ିକାଲ ରାଉରକେଲାକୁ ମଧ୍ୟ ଭିଜିଟ୍ କରିଥିଲୁ। ସେଠି ପଢ଼ୁଥିବା କିଛି ଷ୍ଟୁଡେଣ୍ଟମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ସ କରିଥିଲୁ। ଷ୍ଟୁଡେଣ୍ଟମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ବିଶେଷ କିଛି ଖରାପ ନଥିଲା। ଯେଉଁମାନେ ଫାଷ୍ଟ ଇୟର୍ ଆଡ଼ମିସନ୍ ନେଇଛନ୍ତି, ଆକାଡେମିକ୍ ନେଇକି ସେମାନେ ବହୁତ ସାଟିସ୍ଫାକ୍ସନ୍ ଥିଲେ। ଆଣ୍ଡ ସେମାନଙ୍କୁ ଯେଉଁଭଳିଆ ମ୍ୟାନେଜମେଣ୍ଟ କରାହେଉଛି ତାଙ୍କର ଷ୍ଟଡିକୁ ନେଇକି, ଲାଇବ୍ରେରୀ ଫେସିଲିଟି ହେଉ, ତାଙ୍କୁ ବସିନା ପଢ଼ା ହେଉଛି, ଗୋଟେ ଆକାଡେମୀରେ ତାଙ୍କର କେୟାର ନିଆ ହେଉଛି, ତାକୁ ନେଇ ମଧ୍ୟ ଷ୍ଟୁଡେଣ୍ଟମାନେ ସାଟିସ୍ଫାକ୍ସନ୍ ଥିଲେ। ପୁଣି ଷ୍ଟୁଡେଣ୍ଟମାନେ କହୁଥିଲେ, ହଷ୍ଟେଲ ଆଡ଼ଜଷ୍ଟ କରିବାକୁ ପଡ଼ିବ, ସେଥିରେ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ଗୋଟେ ଗୁଡ୍ କ୍ୟାରିୟର କରିବା ବେଲେ କିଛି କିଛି ଜିନିଷ ଆଡ଼ଜଷ୍ଟ କରିବାକୁ ହେବ। ତ ଆମର ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଖରେ ବଜେଟ୍ କମ୍ ଅଛି, ମାର୍କ ଅଛି, ସେମାନଙ୍କୁ ହାଇଟେକ୍ ମେଡ଼ିକାଲ ରାଉରକେଲାରେ MBBS course ଗୋଟେ କରି କମ୍ପ୍ଲିଟ୍ କରିବା ପାଇଁ ଗୋଟେ ବେଷ୍ଟ ଅପସନ୍ସ ଅଛି। କାରଣ ସେଇ ବଜେଟ୍ରେ ଆଉ ଇଣ୍ଡିଆର ବାହାରେ ଆମେ ଭାବୁଛୁ କେଉଁଠି ଗୋଟିଏ ତୁମକୁ MBBS seat ମିଳିବା ଡିଫିକଲ୍ଟ ହେଇପାରେ। କାରଣ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କମ୍ ବଜେଟ୍ରେ କେମିତି ଆମକୁ ଗୋଟେ MBBS course କେଉଁଠି ମିଳିପାରୁ। ତ ହାଇଟେକ୍ ମେଡ଼ିକାଲ ରାଉରକେଲାରେ ଇଣ୍ଡିଆର ଯେତେ ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲ ଅଛି, ତାର ସମସ୍ତଙ୍କଠାରୁ କମ୍ ପ୍ରାଇସ୍ ଅଛି। ତ କମ୍ ବଜେଟ୍ରେ ବେଷ୍ଟ ଅପସନ୍ସ ଅଛି ହାଇଟେକ୍ ମେଡ଼ିକାଲ ରାଉରକେଲା। ଯଦି ସେମାନେ ଚାହୁଁଥିବେ, ଯେଉଁମାନଙ୍କର ମେରିଟ୍ ଥିବ, କାଉନସିଲ୍ ମାଧ୍ୟମରେ ଫଲୋ କରି ଆପଣମାନେ ଆଡ଼ମିସନ୍ ନେଇପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲ୍ ଫଲୋ କରିବା ପାଇଁ, ଆମର paid counselling service guidance provide କରାହେଉଛି। ଆମ ଆପଣଙ୍କର ମାର୍କ ବେସିସ୍ରେ ପ୍ରି ପ୍ଲାନିଂ କରିବୁ। ଆପଣଙ୍କ ପାଇଁ କେବଳ ଓଡ଼ିଶା କାଉନସିଲ୍ ଦରକାର ନା ଆପଣଙ୍କ ନିୟରେଷ୍ଟ କେଉଁ ଷ୍ଟେଟ୍ ବ୍ୟାକଅପ୍ ରଖିପାରିବେ, ମାର୍କ ବେସିସ୍ରେ କେଉଁ କଲେଜରେ ହେବାର ପସିବିଲିଟି ରହିବ, ସେଇ ହିସାବରେ ଆମେ ଗୋଟେ ପ୍ରି ପ୍ଲାନିଂ କରି ଦୁଇଟି ତିନିଟି ଷ୍ଟେଟ୍କୁ ବ୍ୟାକଅପ୍ ରଖିବୁ ଆଣ୍ଡ କାଉନସିଲ୍କୁ ଇମ୍ପ୍ଲିମେଣ୍ଟ କରିବୁ, ଯେମିତି ଆପଣଙ୍କୁ ଗୋଟେ ସିଟ୍ ମିଳିଯିବ। ଯେମିତି ଆମେ 2023 ମଧ୍ୟ କରିଥିଲୁ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଟିକେ ବର୍ଡର ଲାଇନ୍ ମାର୍କ ଥିଲା, ସେମାନଙ୍କୁ ଆମେ ଓଡ଼ିଶା ସହିତ ଛତିଶଗଡ଼, ଆନ୍ଧ୍ରା ମଧ୍ୟ କାଉନସିଲିଂ କରିଥିଲୁ। ସେ ଯେତେବେଳେ ସେମାନଙ୍କୁ ଓଡ଼ିଶାରେ ନ ମିଳିଥିଲା, ସେମାନେ ବର୍ତ୍ତମାନ ଛତିଶଗଡ଼ ଆଣ୍ଡ ଆନ୍ଧ୍ରା ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି MBBS କୋର୍ସରେ। ତ ସେଇ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ବ୍ୟାକଅପ୍ ହିସାବରେ ପ୍ରି ପ୍ଲାନିଂ କରି କାଉନସିଲ୍ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ଯେମିତି ତାଙ୍କୁ 2024ରେ ଭଲ କଲେଜରେ ଗୋଟେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବ। ଆମ ସହିତ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆମର ଅଫିସ୍ ଆଡ୍ରେସ୍ ଦିଆହେଇଛି। ଆମ ସହିତ ମଧ୍ୟ ଭିଜିଟ୍ କରି ଆମଠାରୁ ଗାଇଡାନ୍ସ ନେଇପାରିବେ। ବର୍ତ୍ତମାନ ସମୟରେ ଆମେ ଟିକେ ମ୍ୟାକ୍ସିମମ୍ ଫୋନ୍ ରିସିଭ୍ କରିପାରୁନାହୁଁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ସ୍କୋର କାର୍ଡ଼ ସହିତ ଅଲ୍ ଡକ୍ୟୁମେଣ୍ଟସ୍ ନେଇ ଆମ ଅଫିସ୍କୁ ଆସି ପ୍ରାକ୍ଟିକାଲି ଆମ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବେ, ତ ଆପଣଙ୍କୁ ବେଟର୍ ସାଟିସ୍ଫାକ୍ସନ୍ ଲାଗିପାରିବ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ କଲେଜ ବିଷୟରେ। ସେଥିପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ନମସ୍କାର।